ବିଭିନ୍ନ କେନ୍ଦ୍ରୀୟ କ୍ଷେତ ମୂଲିଆ ସଂଗଠନମାନଙ୍କ ସର୍ବଭାରତୀୟ ପ୍ରତିବାଦ ସପ୍ତାହ ପାଳନ ଡାକରା ପରିପ୍ରେକ୍ଷୀରେ ଆଜି ଭାରତୀୟ କ୍ଷେତ ମଜଦୁର ୟୁନିୟନ ପକ୍ଷରୁ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସଙ୍ଗେ ସଙ୍ଗେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। 9 ଦଫା ଦାବି ସମ୍ବଳିତ ଏହି ସ୍ମାରକପତ୍ରରେ କୃଷକ ବିରୋଧୀ ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର କରିବା, ଶ୍ରମିକମାନଙ୍କ ସ୍ୱାର୍ଥ ବିରୋଧୀ ଚାରୋଟି ଲେବର କୋଡ୍, ସମ୍ପ୍ରତି କ୍ଷେତ ମୂଲିଆ, ଦଳିତ ଓ ଆଦିବାସୀ ବିରୋଧୀ ଏମ୍ଜିଏନ୍ଆର୍ଇଜିଏରେ କାର୍ଯ୍ୟକାରିତା ସମ୍ପର୍କିତ ମାର୍ଗଦର୍ଶିକାକୁ ପ୍ରତ୍ୟାହାର, କ୍ଷେତ ମୂଲିଆମାନଙ୍କ ପାଇଁ କେନ୍ଦ୍ରୀୟ ଆଇନ ପ୍ରଣୟନ ଓ ପ୍ରତ୍ୟେକ ରାଜ୍ୟରେ କଲ୍ୟାଣ ବୋର୍ଡ ଗଠନ, ଏମ୍ଜିଏନ୍ଆର୍ଇଜିଏ ଓ ଅନ୍ୟାନ୍ୟ କ୍ଷେତ୍ରରେ ସର୍ବନିମ୍ନ ମଜୁରୀ 600 ଟଙ୍କା ପ୍ରଦାନ, 55 ବର୍ଷରୁ ଉର୍ଦ୍ଧ୍ୱ କ୍ଷେତମୂଲିଆଙ୍କ ପାଇଁ ମାସିକ 2000 ଟଙ୍କା ପେନ୍ସନ୍, ଗରିବ ଓ ଭୂମିହୀନ କ୍ଷେତମୂଲିଆମାନଙ୍କୁ ଘର ଡିହ ଏବଂ ଦଖଲ ଜମିର ପଟ୍ଟା ଓ ସବୁଜ ପତ୍ରିକାଧାରୀଙ୍କୁ ମାସକୁ 1000 ଟଙ୍କା ଓ 10 କିଲୋ ଚାଉଳ ପ୍ରଦାନ ଅନ୍ତର୍ଭୁକ୍ତ କରାଯାଇଛି। ଆଜି ପୂର୍ବାହ୍ନରେ ଅଶୋକନଗରସ୍ଥିତ ଭଗବତୀ ଭବନଠାରୁ ବିକେଏମ୍ୟୁର କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ରାଜମହଲ ଛକ ନିକଟରେ ରାସ୍ତାରୋକ କରିଥିଲେ। ସେଠାରେ ବିଜେଏମ୍ୟୁର ରାଜ୍ୟ ସମ୍ପାଦକ ସୁର ଜେନା ଓ ଶ୍ରମିକ ନେତା ଜୟନ୍ତ ଦାସ ବିକ୍ଷୋଭକାରୀମାନଙ୍କୁ ଉଦ୍ବୋଧନ ଦେଇ କେନ୍ଦ୍ର ବିଜେପି ସରକାରର କୃଷି, କୃଷକ ଓ କ୍ଷେତମୂଲିଆ ବିରୋଧୀ ନୀତିର ତୀବ୍ର ସମାଲୋଚନା କରିଥିଲେ। ଏହାପରେ ରାଜ୍ୟପାଳଙ୍କୁ ଏକ ପ୍ରତିନିଧି ଦଳ ଭେଟି ସ୍ମାରକପତ୍ର ପ୍ରଦାନ କରିଥିଲେ।